My channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ଥିଲା ପହିଲି ରଜ। ପହିଲି ରଜ ଆପଣମାନେ ସବୁ କେମିତି ପାଳିଲେ, ମୋତେ କମେଣ୍ଟରେ ଜଣାଇବେ। କାଲି ତ ଦିନଟି ବହୁତ ଭଲରେ ଗଲା, ଭଗବାନଙ୍କ ଦୟାରୁ ଆଜି ଦିନଟି ବି ଭଲରେ ଯାଉ। କାଲି ମୁଁ ମଟନ୍ର ରେସିପି, ମାନେ ମଟନ୍ ବନେଇଥିଲି, ମଟନ୍ର ରେସିପି ଆପଣଙ୍କୁ ସେୟାର କରିବି। ଆଉ ବେଶୀ କିଛି ତ ଭିଡ଼ିଓ ମାନେ କରିପାରିଲିନି, ଯେତିକି ମୁଁ ଭିଡ଼ିଓ କରିଛି ଆପଣଙ୍କୁ ସେୟାର କରିଦେବି। ଆଉ ଆଜି ମୁଁ ମିକ୍ସ ଭେଜ୍ ବନେଇଛି, କିନ୍ତୁ ମୁଁ ଏଥିରେ ଅପଲୋଡ଼ କରିବିନି, ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆପଣମାନେ ସେଇ ମଟନ୍ର ରେସିପିକୁ ଟ୍ରାଏ କରିବେ ଏବଂ ମୋତେ ଜଣାଇବେ କି କେମିତି ଲାଗିଲା। ବହୁତ ଇଜି, ବହୁତ କମ୍ ସମୟରେ ସେ ରେସିପିଟି ହେଇଯାଏ। ସମସ୍ତେ ମଟନ୍ ରୋଷେଇ କରୁଥିବେ। ଆପଣ ମୁଁ ଯେଉଁ ମେଥଡ଼ରେ ଆପଣଙ୍କୁ ବତେଇବି, ସେଇ ମେଥଡ଼ରେ ଥରେ କରିବେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ବେଶୀ ଭିଡ଼ିଓକୁ ଏଇଠି ବଡ଼ କରିବିନି। ଚାଲନ୍ତୁ ଦେଖେଇବି ହଜବେଣ୍ଡ କ'ଣ ଗିଫ୍ଟ ଦେଇଛନ୍ତି ମୋତେ ରଜରେ। ଦେଖନ୍ତୁ, ଏ ଗୋଟେ ଶାଢ଼ୀ ଦେଇଛନ୍ତି, ବନାରସୀ ଶାଢ଼ୀ। ତାଙ୍କ ଚଏସ୍ରେ ସିଏ ଆଣିଛନ୍ତି ବନାରସୀ ଶାଢ଼ୀଟେ, ରାନୀ କଲର୍ର। ଦେଖନ୍ତୁ, ମୋତେ କଲର୍ଟି ବହୁତ ବଢ଼ିଆ ଲାଗିଲା। ତାର ପଲ୍ଲୁ ବି, ପଲ୍ଲୁ ହେଲା ଏଇଟା। ଆପଣ ଲାଇଟ୍ରେ ଦେଖାଯାଉଛି କି ନାହିଁ? ପଲ୍ଲୁ ହେଲା ଏଇଟା। ତାର ବ୍ଲାଉଜ୍ ହେଲା ଏଇ ଗ୍ରୀନ୍ କଲର୍ ହିଁ ବ୍ଲାଉଜ୍। ମୁଁ ପୁରା ଖୋଲିନି। ଏ ପୁରା ଭେଲଭେଟି ଭେଲଭେଟି କପଡ଼ା ଅଛି, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି, ମୋତେ ବହୁତ ପସନ୍ଦ ଆସୁଛି। ଫାର୍ଷ୍ଟ ଟାଇମ୍ ତାଙ୍କ ଚଏସ୍ରେ ସେ ଆଣିଲେ, ନହେଲେ ମୁଁ ତାଙ୍କ ସହିତ ଯାଏ, ମୁଁ ବାଛିକି ଆଣେ। ତ ତାଙ୍କ ଚଏସ୍ରେ ସେ ଦେଇଛନ୍ତି ଯେହେତୁ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆପଣମାନଙ୍କୁ ହଜବେଣ୍ଡର ଗିଫ୍ଟ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏ ଶାଢ଼ୀକୁ ତ ଏବେ ପିନ୍ଧି ପାରିବିନି, କାରଣ ୟାର ବ୍ଲାଉଜ୍ ସିଲେଇନି, ଫଲ୍ସ ସିଲେଇନି, ପିକୋ କରିନି, ତ ଏଇଟା ଏବେ ପିନ୍ଧି ପାରିବିନି। ଯେବେ ପିନ୍ଧିବି, ମୁଁ ଆପଣଙ୍କୁ ଏହାର ଫଟୋ ଆପଣଙ୍କୁ ଦେଖେଇବି ପିନ୍ଧିଲା ପରେ। ଆକ୍ଚୁଆଲି ଆଜି ହଜବେଣ୍ଡ କହୁଥିଲେ ଗୋଟେ ଶାଢ଼ୀ ପିନ୍ଧିବା ପାଇଁ, ହେଲେ ଇଚ୍ଛା ନାହିଁ ଶାଢ଼ୀ ପିନ୍ଧିକି। ଆଉ ଏତେ ମେକଅପ୍ ନେଇକି କୁଆଡ଼େ ତ ଯାଉନି, ଘର ଭିତରେ ରହିକି ଏତେ ଶାଢ଼ୀ ପିନ୍ଧିକି ମେକଅପ୍ ନେଇକି ମୋତେ ଭଲ ଲାଗିଲାନି, ସେଥିପାଇଁ ପିନ୍ଧିଲିନି। ୟାର ତ ବ୍ଲାଉଜ୍ ସିଲେଇନି କି ପିକୋ କରିନି କି ଫଲ୍ସ ଲଗେଇନି, ସେଥିପାଇଁ ଏଇଟା ଆଉ ପିନ୍ଧି ହେବନି। ଘରକୁ ଗଲେ ଏଇଟା କରିବି, ତାପରେ ପିନ୍ଧିବି। ଆହୁରି ଶାଢ଼ୀ ଅଛି, ନୂଆ ଶାଢ଼ୀ, ସେଗୁଡ଼ା ପିନ୍ଧିଥିଲେ ହେଇଥାନ୍ତା, କିନ୍ତୁ ପିନ୍ଧିନି। କାଲି ଦେଖିବା, ଲାଷ୍ଟ ରଜ ଅଛି, ହେବ ଯଦି କାଲି ପିନ୍ଧିବି ଭାବିଛି, ଦେଖାଯାଉ। ବହୁତ କାମ ଅଛି, କାମ ସାରିକି ପିନ୍ଧିଲା ବେଳକୁ ଶାଢ଼ୀ ଆଉ ପେସେନ୍ସ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି। ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ମୋ ଶାଢ଼ୀ ମୋତେ ତ ବହୁତ ପସନ୍ଦ ଆସିଲା। ମୋତେ ରାନୀ କଲର୍ ଗୋଟେ ବି ନଥିଲା। ଦେଖନ୍ତୁ, ମୋ ଉପରେ କେମିତି ମାନିବ, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଏଇଠି ମଟନ୍ର ରେସିପି ଆପଣଙ୍କୁ ସେୟାର କରିବି, ଆପଣମାନେ ଦେଖିନେବେ। ଆଉ ବେଶୀ କିଛି କହୁନି, ବେଶୀ କିଛି ଦେଖାଉନି। ଆଉ ପିଠାର ରେସିପି ତ ଅଲରେଡ଼ି ସବୁ ସେୟାର କରିସାରିଛି, ଆଉ କିଛି ନାହିଁ। ହଁ, ଏଇଠି କହିବାକୁ ଭୁଲିଗଲି, ଆପଣ ଦେଖିବେ ହଜବେଣ୍ଡର ଗିଫ୍ଟଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଫାର୍ଷ୍ଟ ଟାଇମ୍ ସେ ମୋତେ ଗୋଟେ ଶାଢ଼ୀ ଗିଫ୍ଟ ଦେଇଛନ୍ତି। ବାହାଘର ବେଳେ କିଏ କିଣିଥିଲା ମୁଁ ଜାଣିନି, ଶାଢ଼ୀ ଗିଫ୍ଟ ଦେଇଛନ୍ତି ତାଙ୍କ ଚଏସ୍ରେ। ବହୁତ ମୋତେ ତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। Bye bye. ଭିଡ଼ିଓକୁ ଏଇଠି ରଖିଲି, ବେଶୀ ଲମ୍ବା କରିବାକୁ ଚାହୁଁନି ଭିଡ଼ିଓକୁ। ଆପଣ ମୋ ରେସିପିକୁ ନିଶ୍ଚୟ ଦେଖିବେ ଏବଂ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ହଁ ମାମା, ପିନ୍ଧେଇଦେବି। ଝିଅ ନୂଆ ଡ୍ରେସ୍ ବାହାର କଲାଣି ପିନ୍ଧା ବୋଲି, ପିନ୍ଧେଇବି ତାକୁ, ଡ୍ରେସ୍ ପିନ୍ଧେଇବି ଏବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିଲି। Bye bye, love you all my friends, happy Raja. ମାମା, ରଜ କରି ମାମା ହାଇ କର, ହାଇ। ତା ଡ୍ରେସ୍ ସଜାଡ଼ୁଛି ସେ। ମାମା, ଏଠି ହାଇ କର, ଏଠି ହାଇ। Bye bye. Mutton recipe ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି, ଟିକେ ଦେଖିନେବା। ଏଇଠି ମୁଁ ହାଫ୍ କେଜି ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ସୋରିଷ ତେଲ। ଏଠି ଗୋଟେ ବଡ଼ ଟମାଟରକୁ କାଟି ନେଇଛି। ତେଜପତ୍ର, ଦୁଇଟି ଆଳୁକୁ ମୁଁ ଭଲ ଭାବରେ ବଡ଼ ସାଇଜ୍ରେ କାଟି ନେଇଛି। ଏଇଠି କିଛି ମୁଁ ଖାଡ଼ା ମସଲା ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ, କିଛି ଗୁଣ୍ଡ ମସଲା ନେଇଛି, ଯେଉଁଥିରେ କି ଅଛି ମଟନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ମଟନ୍ କରି ବନେଇବି, ଯେଉଁଟାକି ଡିଫରେଣ୍ଟ ଷ୍ଟାଇଲରେ ଅଳ୍ପ ସମୟରେ ହେଇଯିବ। ଏବେ ଗ୍ୟାସ୍ରେ ପ୍ରେସର କୁକର୍କୁ ବସେଇଦେଲି। ପ୍ରେସର କୁକର୍ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ତେଲକୁ ଆଡ଼୍ କରୁଛି। ଯେଉଁ ସୋରିଷ ତେଲ ନେଇଥିଲି, ତାକୁ ଆଡ଼୍ କରୁଛି। 3 ଚାମଚ ସୋରିଷ ତେଲ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ପିଆଜକୁ ଦେବା। ଆପଣ ଏଇଠି ମନେ ରଖିଥିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ।
ସେଥିରେ ମୁଁ ମଟନକୁ ଆଡ଼୍ କରୁଛି। ଯେଉଁ ମସଲା ତକ ରଖିଥିଲି ତାକୁ ଆଡ଼୍ କରୁଛି। ଟମାଟର ଆଡ଼୍ କରୁଛି, ତେଜପତ୍ର ଆଡ଼୍ କଲି। ଖାଡ଼ା ମସଲା ତକ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ସବୁ ଆଡ଼୍ କରିସାରିଲି। ଏବେ ତାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ ଚଲେଇ ଚଲେଇ କଷି ନେବା। ଆପଣ ଏମିତି ଥରେ ବନାନ୍ତୁ, ଦେଖିବେ ଏମିତି ବି ମଟନ୍ କରି ବହୁତ ଟେଷ୍ଟ ହେଇଥାଏ। ଏଇଠି ଆପଣ ସବୁତକ ମିଶେଇକି ଏମିତି କଷନ୍ତୁ ଯେ ଯେମିତିକି ପିଆଜ ପୁରା ନରମ ହେଇଯିବ ଏବଂ ମସଲା ସବୁ ମଟନ୍ ସହିତ ମିଶିଯିବ। ଆପଣ ଏଠି କଷି ନିଅନ୍ତୁ କିଛି ସମୟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି, ହାଇ କରିବେନି, ନହେଲେ ପୋଡ଼ିଯିବ। ଆପଣ ଏଇଠି 10-15 ମିନିଟ୍ ଭଲ ଭାବରେ କଷନ୍ତୁ, ଯେମିତିକି ଏଠି ତେଲ ବାହାରିବ। ତାପରେ ଆମେ ଆଳୁ ଆଡ଼୍ କରିବା। ଏବେ ମୁଁ ଆଳୁକୁ ଛାଡ଼ିକି ସବୁକିଛି ଆଡ଼୍ କରିସାରିଛି। 5 ମିନିଟ୍ ହେଇଗଲାଣି, ମୁଁ ଏଇଠି ଭଲ ଭାବରେ କଷି ନେଲି। ଆଉ 5 ମିନିଟ୍ ତାକୁ ଘୋଡ଼େଇକି କଷି ନେବା। ମୁଁ ଏଇଠି ଢାଙ୍କୁଣୀ ଦେଉଛି। ଆଉ 5 ମିନିଟ୍ ତାକୁ କଷି ନେବା ଭଲ ଭାବରେ। ଏଠି 15 ମିନିଟ୍ ଟୋଟାଲ୍ ମୁଁ କଷି ନେଇଛି। ଦେଖନ୍ତୁ, ପିଆଜ ବି ଭଲ ଭାବରେ ମସଲା ସହିତ ମିଶିଯାଇଛି, ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ମିଶେଇକି ଆଉ କିଛି ସମୟ କଷି ନେବା। ମଟନ୍ ଏବଂ ଆଳୁ ଭଲ ଭାବରେ କଷି ହେଇଗଲାଣି, ଏ ତଳୁ ବି ଲାଗିଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି ଉଷୁମ ପାଣି ଦେଇଛି, ଆପଣ ଉଷୁମ ପାଣି ଆଡ଼୍ କରିବେ, କଞ୍ଚା ପାଣି ଦେବେନି। ପାଣିକୁ ଆଡ଼୍ କରିଦେଲି। ଏହାକୁ ଘୋଡ଼େଇକି 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମଟନ୍ 3ଟି ସିଟିରେ ହେଇଯାଏ। ଆପଣ ଯଦି ମଟନ୍ ସିଝି ନଥିବ, ଆପଣ ଆଉ 2ଟା ହ୍ୱିସିଲ୍ ଆପଣ ଦେଇପାରିବେ। ଏବେ ଘୋଡ଼େଇ ନେଉଛି, 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ, ହାଇ କରିବେନି ଜମା ବି। ଦେଖନ୍ତୁ, ମୁଁ ଏଇଠି ପ୍ରେସର ଲିଡ଼୍କୁ ବନ୍ଦ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଛି। ଏହାକୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 3ଟି ସିଟି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଏମିତି ଷ୍ଟିମ୍ରେ ହେବା ପାଇଁ ଦେବା। ଭଲ ଭାବରେ ଯେତେବେଳେ ଏୟାର ବାହାରିଯିବ, ତାପରେ ଆମେ ଖୋଲିକି ଦେଖିବା କି ମଟନ୍ ସିଝିଛି କି ନାହିଁ। ଆପଣ ଚାହିଁଲେ ଆଉ 2ଟା ସିଟି ଏକ୍ସଟ୍ରା ଦେଇପାରିବେ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମଟନ୍ ସିଝିଛି କି ନାହିଁ। ଦେଖନ୍ତୁ, ଥଣ୍ଡା ହେଇଯାଇଛି, ତାକୁ ଚେକ୍ କରିନେବା। ମଟନ୍ ବି ଭଲ ଭାବରେ ସିଝିଯାଇଛି, ଆଳୁ ବି ସିଝିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଟିକେ ଝୋଳକୁ କମ୍ କରିବା, ଯେହେତୁ ଏଠି ବେଶୀ ଝୋଳ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ରଖିପାରିବେ। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୋର ପରଫେକ୍ଟ ଅଛି ପୁରା ଝୋଳ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆମର ଏଇଠି ମଟନ୍ ଝୋଳ ପ୍ରସ୍ତୁତ ହେଇଗଲା। ଦେଖିଲେ ତ, ବହୁତ କମ୍ ସମୟରେ ଏଇଟା ହେଇପାରିଲା। ଆପଣ ମୋର ମେଥଡ଼କୁ ଫଲୋ କରନ୍ତୁ ଏବଂ ଆପଣ ବି ବହୁତ କମ୍ ସମୟରେ ଏହିପରି ମଟନ୍କୁ ପ୍ରିପେୟାର କରନ୍ତୁ। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି, କେତେ ୟମି ଦେଖାଯାଉଛି।